ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଟୋପେଲୁଆ ଟେକ୍ନିକାଲ୍ ଚ୍ୟାନେଲ୍। ମୁଁ ଏଠି ବହୁତ ଛୋଟ ଛୋଟ ଜିନିଷ କହୁଛି, କିନ୍ତୁ ଏଇ ଛୋଟ ଛୋଟ ଜିନିଷ ଭିତରେ ନା କିଛି ବହୁତ ବଡ଼ କନସେପ୍ଟ ଛୁପିକି ଅଛି, ମାନେ ଲୁଚିକି ଅଛି, ବୁଝିପାରିଲ ତ? ଛୋଟ ଛୋଟ ଜିନିଷ ଦେଖିଲେ ହିଁ, ସବୁ ଜିନିଷ ମାର୍କ କଲେ ହିଁ ତୁମେ କାଲିକା ଡେଟ୍ରେ ଗୋଟେ ଭାଇରାଲ୍ ପର୍ସନ୍ ହେଇପାରିବ। ତ ଯେମିତି ଆପଣମାନେ ଦେଖିକି ଆସିଲେ ମୋ ଥମ୍ବନେଲ୍ରେ କ'ଣ କି ତୁମେ ଯଦି ବ୍ଲକ୍ କରିବ ବେଶୀ, ତାହେଲେ ତୁମ ଆଇଡ଼ିଟା କ'ଣ ପ୍ରୋବ୍ଲେମ୍ ହେବ କି କ'ଣ ଫାଇଦା ହେବ। ଆଜିକାଲି ମୁଁ ମ୍ୟାକ୍ସିମମ୍ ପିଲାଙ୍କୁ ଦେଖିଛି, ଯେଉଁମାନେ କି ଲାଇଭ୍ରେ ଆସୁଛନ୍ତି ଆଉ କିଛି ଲୋକ କ'ଣ କରୁଛନ୍ତି ନା ତାଙ୍କୁ ଖରାପ କମେଣ୍ଟ ଦେଇ ଦେଉଛନ୍ତି କି ଖରାପ ଲାଙ୍ଗୁଏଜରେ ଗାଳି ଦେଇ ଦେଉଛନ୍ତି, ସେମାନେ ତାଙ୍କୁ ବ୍ଲକ୍ କରିଦେଉଛନ୍ତି। କି କିଏ ଗୋଟେ ଆସିକିରି ତୁମକୁ ଖରାପ କମେଣ୍ଟ ଦେଇଦେଲା, ତ ତୁମେ କ'ଣ କଲ ନା ତାକୁ ବ୍ଲକ୍ କରିଦେଲ। କି କାହା ସହିତ ତୁମର ଡିଷ୍ଟର୍ବାନ୍ସ ହେଇଗଲା, ତୁମେ ତାକୁ ବ୍ଲକ୍ କରିଦେଲ। ତ ଏଇ ଯେଉଁ ବ୍ଲକ୍ ଭିତରେ ନୁହଁ କି ତୁମ ଆଇଡ଼ି ଉପରେ କ'ଣ ପ୍ରେସର୍ ପଡ଼ୁଛି? ତୁମକୁ କ'ଣ ଲାଗୁଛି, ବ୍ଲକ୍ କରିଦେଲେ ସେ ମଣିଷଟା ଆସିବନି, ସେ ମଣିଷଟା ରିପୋର୍ଟ ମାରିବନି? ମେ ବି ସେମାନେ ତୁମକୁ ଶୋଧୁଛନ୍ତି କି ତୁମ ଉପରେ ଝଗଡ଼ା କରୁଛନ୍ତି, ମାନେ ସେମାନେ ତୁମକୁ ରିପୋର୍ଟ ମାରୁଥିବେ, ହେଲା। ତ ତୁମେ ରିପୋର୍ଟକୁ ଡରିକି ତାକୁ ବ୍ଲକ୍ କରିଦେଲ। କିନ୍ତୁ ଗୋଟେ କଥା ମନେ ରଖ, ସେ ତ ଅଲଗା ନୂଆ ଆଇଡ଼ି ଖୋଲିକି ବି ରିପୋର୍ଟ ମାରିପାରିବେ ତୁମକୁ, ବୁଝିପାରୁଛ ନା ନାହିଁ? ତ ରିପୋର୍ଟକୁ ଡରିକି ତୁମେ ବ୍ଲକ୍ କରିଦେଲ, ହେଲା। କିନ୍ତୁ ବ୍ଲକ୍ କଲା ପରେ କ'ଣ ହେବ? ବ୍ଲକ୍ ୱାନ୍ସ କରିଦେଲ ମାନେ ସେ ଲୋକ ପାଖକୁ ତୁମର କୌଣସି ବି କଣ୍ଟେଣ୍ଟ ଯିବନି, କି ତମେ ନା ତମେ ଦେଖିପାରିବ ତା କଣ୍ଟେଣ୍ଟ, ନା ସିଏ ତୁମ କଣ୍ଟେଣ୍ଟ ଦେଖିପାରିବ। ଗୋଟେ ରେଷ୍ଟ୍ରିକ୍ସନ୍ ଲାଗିଗଲା, ବୁଝିପାରିଲ? ରେଷ୍ଟ୍ରିକ୍ସନ୍ ଏଇ ଯେଉଁ ସୋସିଆଲ ମିଡ଼ିଆ ନୁହଁ କି, ଏଇଟା ଆ ସହିତ ସିଏ କନେକ୍ଟେଡ଼, ତା ସହିତ ସିଏ କନେକ୍ଟେଡ଼, ତା ସହିତ ତମେ କନେକ୍ଟେଡ଼, ତମ ସହିତ ଆଉ ଜଣେ କନେକ୍ଟେଡ଼, ସିଏ ଆଉ ଜଣଙ୍କ ସହିତ କନେକ୍ଟେଡ଼। ତ ଏଇ କନେକ୍ସନ୍ ଭିତରେ ନା ଯେତେବେଳେ ଗୋଟେ ରେଷ୍ଟ୍ରିକ୍ସନ୍ ଲାଗିଯାଏ, ତ ତମେ ଆ ସହିତ କନେକ୍ଟେଡ଼ ଅଛ ନା, ତ ତମ ଭିଡ଼ିଓ ଆ ପାଖକୁ ଯିବନି, ମାନେ କିଛି ପରିମାଣରେ ତା ସର୍କଲ୍ ଭିତରେ ବି ତମ ଭିଡ଼ିଓଟା ଯିବନି, ଯେଉଁଥିପାଇଁ କି ତମ ଭ୍ୟୁ ବଢ଼େଇବାରେ ଡିଫିକଲ୍ଟ ହେବ। ଲକ୍ଷ୍ୟ କରିଥିବ, ସୋସିଆଲ ମିଡ଼ିଆରେ ନୁହଁ କି ବିଭିନ୍ନ ପ୍ରକାର ଗୋଟେ ଗୋଟେ ସର୍କଲ୍ ଥାଏ, ହେଲା। ସେ ସର୍କଲ୍ ଭିତରେ ହିଁ ତୁମ ଭିଡ଼ିଓ ଭାଇରାଲ୍ ହୁଏ। ମେ ବି ତୁମକୁ କିଛି ଲୋକ ଚିହ୍ନିଥିବେ, କିନ୍ତୁ ଅଲଗା ସର୍କଲ୍ରେ ତୁମକୁ ଅଲଗା ଲୋକ ଚିହ୍ନି ନଥିବେ, ବୁଝିପାରୁଛ ନା? ତୁମେ ଯେତେ ଭାଇରାଲ୍ ହୁଅ, ତୁମେ ଗୋଟେ ସର୍କଲ୍ରେ ଭାଇରାଲ୍ ଅଛ ନା, ଅଲଗା ସର୍କଲ୍ରେ ତୁମକୁ ଲୋକ ଚିହ୍ନି ନଥିବେ। ତ ଯେତେବେଳେ ତୁମ ସର୍କଲ୍ ଭିତରେ ତୁମେ କାହାକୁ ଗୋଟେ ବ୍ଲକ୍ କରିଦେଲ, ହେଲା, ତ ସେ ଭିଡ଼ିଓ ନୁହଁ କି ଆଉ ଅଧିକା ଲୋକଙ୍କ ପାଖକୁ ଯିବନି। ତା ସର୍କଲ୍ ଭିତରେ ଯେଉଁମାନେ ଥିବେ, ତାଙ୍କ ପାଖକୁ ଭିଡ଼ିଓ ଯିବା ବହୁତ ଡିଫିକଲ୍ଟ ହେଇଯାଏ। ତ ସେଥିପାଇଁ ବ୍ଲକ୍ କରିବା ପୂର୍ବରୁ 100 ଥର ଭାବ, ହେଲା। ବ୍ଲକ୍ କରନି ୟାର। ଲୋକ ତୁମ ପଛରେ ଯଦି ଗପିବେ କି ତୁମକୁ ଶୋଧିବେ କି ତୁମ ସହିତ କଣ୍ଟ୍ରୋଭର୍ସି କରିବେ ନା, ତୁମେ ତାଙ୍କୁ ରୋକିପାରିବନି। ତମେ ନା ନିଜ ଜିନିଷଟା ନିଜେ ସମ୍ଭାଳ। କାହାକୁ ଡରିକିରି କି କାହା ବିଷୟରେ ଭାବିକିରି ନା କି ତମେ ଆଗକୁ ଯାଇପାରିବନି। ତ ନିଜେ କଣ୍ଟେଣ୍ଟ ବନାଅ, କାହାକୁ ବ୍ଲକ୍ କରିବା ଦରକାର ନାହିଁ। ତମେ ନିଜ କଣ୍ଟେଣ୍ଟ ନିଜେ ବନାଅ, ନିଜର ଭ୍ୟୁ ନିଜେ ବଢ଼ାଅ, ଯାହାର ଯାହା କରିବାର ଅଛି କରିବାକୁ ଦିଅ, ବାସ୍ ସାଇଲେଣ୍ଟ ରୁହ, ତମେ ତମ କାମ କର। ତମେ ଯେତେବେଳେ ତମ କାମ କରିବା ଷ୍ଟାର୍ଟ କରିବ ନା, ସେତେବେଳେ ତମେ ଭାଇରାଲ ହେବ, ବୁଝିପାରିଲ? ତ ଆଜିର କଣ୍ଟେଣ୍ଟ ଥିଲା ଏଇଟା। ତ ଯେଉଁମାନେ ବି ଆହୁରି ବହୁତ ସାରା ବହୁତ ବଢ଼ିଆ ବଢ଼ିଆ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ବେଲ୍ ବଟନ୍ ବି ଦବାଇ ଦିଅ। ଆଜି ପାଇଁ ଏତିକି, ଜୟ ଜଗନ୍ନାଥ।